ମଞ୍ଚ କଳାକାର ପରେଶ ପାଳଙ୍କ ପରଲୋକ। ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତ ଅନ୍ତର୍ଗତ ମନ୍ଦାରସାହି ପାଟନାଗାର ମଞ୍ଚ କଳାକାର ଓ ବିଶିଷ୍ଟ ନାଟ୍ୟକାର ପରେଶ ଚନ୍ଦ୍ର ପାଳଙ୍କ 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଶୁକ୍ରବାର ରାତିରେ ଖାଇ ପିଇ ଶୋଇଥିଲେ। ପ୍ରତ୍ୟହ ବିଳମ୍ବରେ ବିଛଣା ଛାଡ଼ିବାର ଅଭ୍ୟାସ ଥିବାରୁ ସକାଳେ ତାଙ୍କୁ କେହି ନିଦରୁ ଉଠାଇ ନଥିଲେ। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ବିଛଣାରୁ ନ ଉଠିବାରୁ ପୁଅ ଅଂଶୁମାନ ତାଙ୍କୁ ଡାକିଥିଲେ। ସେତେବେଳକୁ ତାଙ୍କର ପରଲୋକ ହୋଇଯାଇଥିଲା। ମୃତ୍ୟୁଶଯ୍ୟା ନିକଟରେ ପୁତ୍ର ଅଂଶୁମାନ, ପୁତ୍ରବଧୂ ମୌସୁମୀ, ଝିଅ ବିନତା, ଜ୍ୱାଇଁ ଦିଲୀପ, ନାତୁଣୀ ମାନସୀ, କ୍ରିଷ୍ଣା, ଆଦ୍ୟାଶା, ବର୍ଷା ଉପସ୍ଥିତ ଥିଲେ। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ଭୋଗରାଇ ବ୍ଲକ ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରୁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, କଳାକାର ଓ ସାଧାରଣ ଲୋକେ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ। 33 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା, ମନ୍ଦାର ସାହି ସରପଞ୍ଚ ମମତା ସାହୁ, ସମିତି ସଦସ୍ୟ ଲକ୍ଷ୍ମୀ ନାରାୟଣ ସାହୁ, ପୂର୍ବତନ ସରପଞ୍ଚ ଗିରିଜା ଶଙ୍କର ଦାସ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ହରିପଦ ସାହୁ, ସୁଧାଂଶୁ ଗିରି, ଅତୁଲ ମହାନ୍ତି, ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ଅତୁଲ ଚନ୍ଦ୍ର ଜେନା, ଲକ୍ଷ୍ମୀକାନ୍ତ ଦାସ, ନାରାୟଣ ଦାସ, ପ୍ରଦୀପ ଗିରି, ବିଶିଷ୍ଟ କଳାକାର କୁସୁମ ଚନ୍ଦ୍ର ଦାସ ଗୋସ୍ୱାମୀ, ସୁଧାଂଶୁ ଦତ୍ତ, ରମାକାନ୍ତ ଦାସ, ଶରତ ଦାସ, ହାଇସ୍କୁଲ ଶିକ୍ଷକ ରଞ୍ଜନ କୁମାର ଦତ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ପଞ୍ଚାୟତବାସୀ ମନ୍ଦାରସାହି ପାଟଣାସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ବେଳେ ଏକମାତ୍ର ପୁଅ ଅଂଶୁମାନ ମୁଖାଗ୍ନି ଦେଇଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।